ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସାମ୍ବାଦିକ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛ, ନିରପେକ୍ଷ, ନିର୍ମଳ ନିର୍ବାଚନ କିପରି ହେବ, ସେଥି ନିମନ୍ତେ ସମସ୍ତେ ନିର୍ଭୟ କିପରି ଭୋଟ ପ୍ରଦାନ କରିବେ, ତା ଉପରେ ଆଲୋଚନା କରାହେଇଛି। ସମୁଦାୟ 883 ବୁଥରେ ମହିଳାମାନଙ୍କ ନିମନ୍ତେ 108ଟି ସ୍ୱତନ୍ତ୍ର ବୁଥରେ 7,04,503 ଭୋଟର ଭୋଟ ଦେବେ। ଜିଲ୍ଲାର 53ଟି ନକ୍ସଲ ପ୍ରବଣ ବୁଥ୍ ରହିଛି। ତାହାକୁ ପୂର୍ଣ୍ଣ ସୁରକ୍ଷା ସହିତ ଲୋକମାନେ କିପରି ଭୋଟ ପ୍ରଦାନ କରିବେ, ତା ଉପରେ କଡ଼ା ନଜର ରଖାଯାଇଛି ବୋଲି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଭାସ୍କର ଚନ୍ଦ୍ର ରାଉତ, ତ୍ରିନାଥ ମାଝୀ, ନିହାର ରଞ୍ଜନ କହଁର, ବିଡ଼ିଓ ଅମୂଲ୍ୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
କନଷ୍ଟିଟ୍ୟୁଏନ୍ସିରେ 289 ବୁଥ୍ ଅଛି, ବିଷମକଟକ କନଷ୍ଟିଟ୍ୟୁଏନ୍ସିରେ 293 ବୁଥ୍ और ରାୟଗଡ଼ାରେ 301 ବୁଥ୍। ଟୋଟାଲ हमारा 883 ବୁଥ୍ ହେବ। 883 ବୁଥ୍ ପାଇଁ ଆମର ଅଲରେଡ଼ି 883 ବିଏଲଓ और 87 ବିଏଲଓ ସୁପରଭାଇଜର ଅଛନ୍ତି। ଟୋଟାଲ ଭୋଟର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର 7,45,000, 7,04,503 ଅଛନ୍ତି ଆଜ ଅନ୍ ଟୁଡେ। और हमारा ସବୁ ପୋଲିଂ ଷ୍ଟେସନରେ ଗୋଟେ ପ୍ରିସାଇଡିଂ ଅଫିସର, ପାଞ୍ଚଟା ପୋଲିଂ ଅଫିସର, ତା ସାଙ୍ଗରେ ଗୋଟେ ପୋଲିସ ଅଫିସର। ଏ ହିସାବରେ ଯଦି ଦେଖିବ ତ nearly about 10,000 plus man power ଏଠି ହେବ। ତ ଏଇ ଇଲେକ୍ସନର ସ୍କେଲ୍ ସେମିତି ବିରାଟ ଅଛି। 5 ବର୍ଷର ଉପରେ ତାଙ୍କର ଆୟୁ ଅଛି। କୋଭିଡ ବାଲାଙ୍କ ପାଇଁ ବି ଅଛି, କିନ୍ତୁ ଏବେ ଟେଷ୍ଟ ନାହାନ୍ତି। ଦେନ୍ ଇସେନ୍ସିଆଲ ସର୍ଭିସରେ ଯେଉଁମାନେ ଏଙ୍ଗେଜ୍ ଅଛନ୍ତି, ସେମାନଙ୍କ ପାଇଁ ଅଛି ବୁଷ୍ଟର। आज हमारा ପ୍ରେସ୍ ମିଟିଂ ଥିଲା। ତ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ହେବ, ଆସେମ୍ବଲି और ଲୋକସଭା ଇଲେକ୍ସନ୍ ଯେଉଁ ଆମର ସାଇମଲ୍ଟେନିୟସ୍ ହେବ, ତା ପାଇଁ ବହୁତ ଗୁଡ଼ାଏ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଯେମିତି ଇସିଆଇର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ପୋଲିଂ ଷ୍ଟେସନ୍ ଯେଉଁ 883 ପୋଲିଂ ଷ୍ଟେସନ୍ ଅଛି ଜିଲ୍ଲାରେ, ସେ ସଜାଇ ଯାଇଛି। ର୍ୟାମ୍ପ ହେଉଛି ସବୁ ଜାଗାରେ, drinking water, toilet, light, waiting shed ଏସବୁ ବ୍ୟବସ୍ଥା କରାଯିବ। और ଆମର ଜିଲ୍ଲାରେ 7,04,000 ଉପରେ ଆମର ଭୋଟର ଅଛନ୍ତି ଆଜ ଅନ୍ ଟୁଡେ। ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ କି ଏତେ ବଢ଼ିଆ ବ୍ୟବସ୍ଥା କରାଯାଇଛି, 10,000ରୁ ବେଶୀ ମ୍ୟାନ୍ ପାୱାର ଏଠି ଏଙ୍ଗେଜ୍ ହେଇଛି। ସମସ୍ତ ପୋଲିଂ ଅଫିସର, ସବୁ ପୋଲିସ ଅଫିସର ସମସ୍ତେ ଟ୍ରେନିଂ ପାଇସାରୁଛନ୍ତି। ଦୁଇ ତିନି ରାଉଣ୍ଡ ତାଙ୍କର ଟ୍ରେନିଂ ହେବାର ଅଛି। ତାପରେ ନକ୍ସଲ ଆଫେକ୍ଟେଡ଼ ଏରିଆ କି ଆମର ଯେଉଁ କ୍ରିଟିକାଲ ଏରିଆ ଅଛନ୍ତି, ନେଟୱାର୍କ ସାଡ଼ୋ ଜୋନ୍ ଅଛି, ତା ପାଇଁ ବି ଆମର ପୋଲିସ ତରଫରୁ ୱେବ୍ କାଷ୍ଟିଂରେ, ଭିଡ଼ିଓଗ୍ରାଫି, ସିସିଟିଭିରେ ସବୁ ବ୍ୟବସ୍ଥା ହେଇସାରିଛି। ତ ସମସ୍ତଙ୍କୁ ଆମର ଅନୁରୋଧ ଅଛନ୍ତି, ରାୟଗଡ଼ା ଯେତେ ଆମର ଭୋଟରମାନେ ଅଛନ୍ତି କି ଆପଣ ଆସନ୍ତୁ, 13 ମେରେ ଭୋଟ ପକାଇବ और ଆମର ଯେଉଁ ଡେମୋକ୍ରେସି ଯେଉଁ ଗୋଟେ ଫେଷ୍ଟିଭାଲ ଅଛି ଇଲେକ୍ସନ୍, ସେ ଆପଣ ସକ୍ସେସଫୁଲ୍ କରିବେ।
ସାର୍, ଜିଲ୍ଲାରେ କେତେଟା ବୁଥ୍ ଆମର ସ୍ପର୍ଶ?
ଆମର ଜିଲ୍ଲାରେ ଟୋଟାଲ 883 ବୁଥ୍ ଅଛି ଆଉ ତା ଭିତରେ ଯେଉଁ କ୍ରିଟିକାଲ ବୁଥ୍ ଅଛି, ଆମର ନକ୍ସଲ ଆଫେକ୍ଟେଡ଼ ବୁଥ୍ ଅଛି, ତାର ପ୍ରିପାରେସନ୍ ଚାଲିଛି, ସେ ଆପଣଙ୍କୁ ଜଣାଇଦେବି।